ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କେତେକ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ବିଷୟରେ ଜାଣିବା। ଆଜିର ପ୍ରଥମ ସେଣ୍ଟେନ୍ସ ହେଉଛି, ଦୟାକରି ମୋତେ ଯିବାକୁ ଦିଅ। ତାର ଇଂଲିଶ ହେଉଛି, "Please let me go." Please let me go. ମୋତେ ପୁରୀ ନେଇଯାଅ। ତାର ଇଂଲିଶ ହେଉଛି, "Take me to Puri." Take me to Puri. ସମୟ ଅତିବାହିତ ହେଇଯାଇଛି। ତାର ଇଂଲିଶ ହେଉଛି, "The time has passed." The time has passed. କିଛି ସମୟ ଅପେକ୍ଷା କର। ତାର ଇଂଲିଶ ହେଉଛି, "Wait for some time." Wait for some time. କିଛି ସମୟ ପରେ ମୋତେ ଦେଖା କର। ତାର ଇଂଲିଶ ହେଉଛି, "Meet me after some time." Meet me after some time. ମୋତେ ରଗାଅ ନାହିଁ। ତାର ଇଂଲିଶ ହେଉଛି, "Don't make me angry." Don't make me angry. ତୁମେ କେବେ ଆସିଲ? ତାର ଇଂଲିଶ ହେଉଛି, "When did you come?" When did you come?